ସହରାଞ୍ଚଳ ଲୋକଙ୍କୁ ସୁଲଭ ମୂଲ୍ୟରେ ମିଳିବ ଘର। ସହରାଞ୍ଚଳରେ ସମସ୍ତଙ୍କ ପାଇଁ ବାସଗୃହ ନୀତିକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ଏହା ଅନୁଯାୟୀ ବାସଗୃହ ମିଶନ ଆବାସର ଶୁଭାରମ୍ଭ କରିଛନ୍ତି ନବୀନ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଏଥିରେ ମିଶାଇ ଆର୍ଥିକ ଅନଗ୍ରସର, କମ୍ ଆୟ ବର୍ଗ ଓ ବସ୍ତି ବାସିନ୍ଦାଙ୍କୁ ଶସ୍ତାରେ ଘର ଯୋଗାଇ ଦିଆଯିବ।
ସହରରେ ରହୁଥିବା ଆର୍ଥିକ ଅନଗ୍ରସର, ବସ୍ତି ବାସିନ୍ଦା ଓ ସ୍ୱଳ୍ପ ଆୟକାରୀଙ୍କ ପାଇଁ ଖୁସି ଖବର। କାରଣ ମୁଣ୍ଡ ଗୁଞ୍ଜିବାକୁ ଏମାନଙ୍କୁ ଘର ଯୋଗାଇ ଦେବେ ସରକାର। ଏଥିପାଇଁ ଆଜି ଆରମ୍ଭ ହୋଇଛି ଓଡ଼ିଶା ସହରାଞ୍ଚଳ ବାସଗୃହ ମିଶନ ଆବାସ। ଭୁବନେଶ୍ୱରର ଚନ୍ଦ୍ରଶେଖରପୁର, ଘାଟିକିଆ, ପାଣ୍ଡରା ଓ ନଖରା ଅଞ୍ଚଳରେ ଏଥିପାଇଁ ଜମି ଚିହ୍ନଟ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରରେ 5548ଟି ଘର ନିର୍ମାଣ ହେବ। ଏଥିପାଇଁ 375 କୋଟି ଟଙ୍କା ବ୍ୟୟ କରାଯିବ। ପ୍ରତି ଘର ଲାଗି 6ରୁ 7 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଏଥିପାଇଁ କେନ୍ଦ୍ର ସରକାର 1.5 ଲକ୍ଷ, ହିତାଧିକାରୀ 1.5 ଲକ୍ଷ ଓ ଅବଶିଷ୍ଟ ଟଙ୍କା ରାଜ୍ୟ ସରକାର ବହନ କରିବେ।
This scheme will provide houses to all economically weaker sections of urban slums in all urban local bodies of the state.
କେନ୍ଦ୍ର ସରକାରଙ୍କର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଛି, ତାକୁ ୟା ସାଙ୍ଗରେ କନଭର୍ଜେଣ୍ଟ କରିକି, ତାକୁ ଡୋଭଟେଲିଂ କରିକିରି ଏଇ ମଡେଲ ଗୁଡ଼ିକୁ ତାକୁ ଇମ୍ପ୍ଲିମେଣ୍ଟ କରିବାର କାର୍ଯ୍ୟ ହେଉଛି ସେଇ ମିଶନର କାର୍ଯ୍ୟ।
ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ସବୁ ମହାନଗର ନିଗମ ଓ ପୌରାଞ୍ଚଳକୁ ଆବାସ ଯୋଜନାରେ ସାମିଲ କରାଯାଇଛି। ନୂଆ ବାସଗୃହ ନୀତି ଅନୁସାରେ ହିତାଧିକାରୀ ଚୟନ, ଆବଣ୍ଟନ ପ୍ରକ୍ରିୟା ଓ ସୁଲଭ ବାସଗୃହ ନିର୍ମାଣ ପ୍ରକଳ୍ପର ପରିଚାଳନା ପାଇଁ ଢାଞ୍ଚା ପ୍ରସ୍ତୁତ ହେବ। ତେବେ କେନ୍ଦ୍ରୀୟ ଯୋଜନାକୁ ନିଜ ନାଁରେ କରିବାରେ ଏହା ବିଜେଡିର ଆଉ ଏକ ପ୍ରୟାସ ବୋଲି ବିଜେପି ଅଭିଯୋଗ କରିଛି। ସେହିପରି ଯୋଜନାକୁ ନେଇ କଂଗ୍ରେସ ବି ପ୍ରତିକ୍ରିୟା ରଖିଛି।
ଆଉ ଏକ ଯୋଜନା ନୂଆକିରି ଆରମ୍ଭ କରିଛନ୍ତି। କେନ୍ଦ୍ରରେ ଯେଉଁ ଯୋଜନା କରାଯାଇଛି ୟୁପିଏ ସରକାର ବେଳେ, ରାଜ୍ୟରେ ବିଜୁବାବୁଙ୍କ ନାଁରେ ସେଇ ଯୋଜନାକୁ ସେଇ ଅର୍ଥକୁ ଆଣି ବିଜୁବାବୁଙ୍କ ନାଁରେ ଯୋଜନା କରି ଲୋକଙ୍କୁ ଭୁଆଁ ବୁଲାନ୍ତି ଏ ସରକାର। ଭୁଆଁ ବୁଲାଇବାରେ ବିଜେଡି ସରକାର ମାହିର ଓସ୍ତାଦ, ଏକଥା ସ୍ୱୀକାର ଆମେ କରୁଛୁ।
କେନ୍ଦ୍ର ସରକାର କୋଉଠି ୟାକୁ ନେଇକି ରାଜନୀତି କରୁନାହାନ୍ତି ଯେ ଆମେ ଏଇଆ ଦେଲୁ ସେୟା ଦେଲୁ, କିନ୍ତୁ ରାଜ୍ୟ ସରକାର ଏ ଯେଉଁ ବାରମ୍ବାର ଏଇ କଥା କହି ପ୍ରଚାରିତ କରେଇକି ଏବଂ ମିଥ୍ୟା ପ୍ରଚାର କରିକି ଏକଥା ଯେଉଁ କହୁଛନ୍ତି, ଇଏ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ସମ୍ମାନକୁ କ୍ଷୁଣ୍ଣ କରୁଛି। ରାଜ୍ୟ ସରକାର ଏକଥାରୁ ବିରତ ରହନ୍ତୁ, ଏତିକି ଚେତାବନୀ ଦେବାକୁ ମୁଁ ଚାହୁଁଛି।
ନୂଆ ବାସଗୃହ ନୀତିକୁ କାର୍ଯ୍ୟକାରୀ କରିବା ପାଇଁ ବାସଗୃହ ମିଶନ ନିର୍ଦ୍ଦେଶାଳୟ ମଧ୍ୟ ଖୋଲାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀ ଓ ପ୍ରମୋଦଙ୍କ ସହ ଅତୁଲ୍ୟ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।